ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟି ହେଉଛି ଗଣେଶ ପୂଜା ଦିନର। ମୁଁ ଏଇ କିଛି ଦିନ ହେବ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆକ୍ଚୁଆଲି ଆଜି ଗୁଗୁଲର ସ୍କୁଲରେ ନା ମାତୃ ସମ୍ମିଳନୀ ହେବ, ସେଥିପାଇଁ ସବୁ ମା ମାନଙ୍କୁ କହିଛନ୍ତି ଯିବା ପାଇଁ। ଗୁଗୁଲର ଆଡ଼ମିସନ୍ ହେବା ପରଠୁ ତ ମୁଁ କେବେ ବି ଯାଇନି, ଏଇଥର ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ପୂଜା ତ ଏତେବେଳକୁ ସରିସାରିବଣି, କିନ୍ତୁ ଛୁଆମାନଙ୍କର ଟିଫିନ ହେବ 10ଟା ଭିତରେ। ଆଉ ଏବେ ତ ସମୟ ପ୍ରାୟ 9:30 ହେଇଗଲାଣି। ଛୁଆମାନେ ତ ସକାଳୁ ଉପାସରେ ଯାଇଛନ୍ତି। ଗୁଗୁଲ ମତେ ଆଜି କହିଥିଲା କି ଅଟା ଚକୁଳି ଆଉ ଭଜା ମୋ ପାଇଁ ନେଇଦେବୁ। ତ ମୁଁ ଘରର ସବୁ କାମ ସାରିକି ଜଲ୍ଦି ଜଲ୍ଦି ଟିଫିନ ତାକୁ ବନେଇ ଦେଇକି ଏବେ ଆମେ ବାହାରିଲୁ ଯିବା ପାଇଁ। ମୁଁ ତ ଏକୁଟିଆ ଯାଉନି, ଆମ ଘର ପାଖାପାଖି ଲୋକ ବି ଯିବେ। ଏକାଠି ସାଙ୍ଗ ହେଇକି ଯିବୁ ବୋଲି ଏଇ ଅପାଙ୍କ ଘରକୁ ମୁଁ ପଳେଇ ଆସିଲି। କେତେ ଦିନ ହେଲା ତାଙ୍କ ଘରକୁ ବି ମୁଁ ଆସିନଥିଲି। ଆଉ ଏବେ ଯିଏ ଆସିଲେ ନା, ଇଏ ଆମର ଖୁଡ଼ି ଲାଗିବେ, ଇଏ ବି ଯିବେ ସ୍କୁଲ। ଯେତେବେଳେ ଡୁଗୁଲ ହେଇନଥିଲା, ସେତେବେଳେ ମୁଁ ଏଇ ଅପାଙ୍କ ସହିତ ଡେଲି ଗୁଗୁଲକୁ ସ୍କୁଲକୁ ଛାଡ଼ିବା ପାଇଁ ନିଏ। କିନ୍ତୁ ଡୁଗୁଲ ଆମର ଜନ୍ମ ହବା ପରେ ଦିନକୁ ଦିନ ତ କାମ ଖାଲି ବଢି ଚାଲିଲା। ସ୍କୁଲ କଣ ଯିବି, ୟାଙ୍କ ଘରକୁ ବି ଆସିବା ପାଇଁ ମତେ ଟାଇମ ହୁଏନି। ଆଉ ଏଇ 2-3 ବର୍ଷରେ ନା ତାଙ୍କ ଘରକୁ ସେ କେତେ ଚେଞ୍ଜ କରିସାରିଲେଣି। ଅପା ତ ଏବେ ରେଡି ହେଇଗଲେଣି। ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ସ୍କୁଲକୁ। ଆଉ ଏଇଟା ନା ଫୁଲପଡ଼ା ଛକ, ଯୋଉଟା କି ଆମ ଘରଠୁ ପୁରା ପାଖ। ରାସ୍ତାରେ ଏମିତି ଗପସପ କରିକି ଆସୁ ଆସୁ ନା କେତେବେଳେ ଟାଇମଟା ପଳେଇଗଲା କିଛି ଜଣା ପଡିଲା। ହଠାତ୍ ଖୁଡିଙ୍କର ଗୋଡ ମୋଡି ହେଇଗଲା ଆଉ ହିଲଟା ପୁରା ଛିଣ୍ଡିଗଲା ନା କଣ ଜଣା ନାହିଁ। ସେଇ ଭିତରେ ଅଲଗା ପିଲାମାନଙ୍କର ମା ମାନେ ବି ଆସିଗଲେ, ଆମ ସହିତ ମିଶିକି ଚାଲିଲେ। ସ୍କୁଲକୁ ଯିବା ବାଟରେ ଦେଖିପାରୁଥିବେ ଚାରି ପାଖରେ କେତେ ଚାଷ କରିଛନ୍ତି। ଆଉ ଡୁଗୁଲ ତ ସେମାନଙ୍କୁ ଦେଖିକି ବହୁତ ଖୁସି ହଉଛି। ଏମିତିରେ ବି ଡୁଗୁଲ ତ ଘରେ ସବୁବେଳେ ରହୁଛି, ବାହାରର ଦୃଶ୍ୟକୁ ବେଶୀ ଦେଖିନି। ତ ଫାଇନାଲି ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ସ୍କୁଲ ପାଖାପାଖି ହେଇଗଲୁ। ଆଉ ଏଇ ଲେଫ୍ଟ ସାଇଡରେ ଦେଖନ୍ତୁ, ପିଲାମାନେ ଖାଇବା ପାଇଁ ଆଇସ୍କ୍ରିମ ବି ଆସି ସାରିଲାଣି। ସେଥିପାଇଁ ତ ଗୁଗୁଲ ମତେ କହିଥିଲା, ଟିଫିନ ତ ଆଣିବୁ ଆଣିବୁ, ପଇସା ବି ଆଣିଥିବୁ, ମୁଁ ସେଥିରୁ ଆଇସ୍କ୍ରିମ ଖାଇବି। ଆଉ ଏଇଠି ଦେଖନ୍ତୁ, ଗୁଗୁଲ ଆମର ପଳେଇ ଆସିଲା ଆଉ ଡୁଗୁଲକୁ ନେଇକି ପଳେଇଗଲା। ଜାଣିଛନ୍ତି, ୟା ପୂର୍ବ ଥର ମୁଁ ଯେତେବେଳେ ମାତୃ ସମ୍ମିଳନୀରେ ଆସେନି ନା, ସେତେବେଳେ ଗୁଗୁଲ ଆମର ବହୁତ ମନ ଦୁଃଖ କରେ। ସେତେବେଳକୁ ତ ଡୁଗୁଲଟା ବି ବହୁତ ଛୋଟ ଥିଲା, ମୁଁ କେମିତି ଆସିପାରିଥାନ୍ତି ଯେ। ଏଇଥର ବି ମୁଁ ଡୁଗୁଲକୁ ଧରିକି ସ୍କୁଲକୁ ଯିବା ପାଇଁ ମନା କରୁଥିଲି, କିନ୍ତୁ ଗୁଗୁଲ ଆମର ଏତେ ଜିଦି କଲା ଯେ ମତେ ପୁଣି ଡୁଗୁଲକୁ ନେଇକି ଆସିବା ପାଇଁ ପଡିଲା। ତାଙ୍କ ସ୍କୁଲର ଗେଟ୍ ପାଖରେ ଦି ଜଣ ଗୁରୁମା ରହିକି ଚନ୍ଦନ ଆଉ ଅରୁଆ ଚାଉଳ ଦେଇକି ସବୁ ମା ମାନଙ୍କୁ ସ୍ୱାଗତ କରିଥିଲେ। ତାପରେ ମୁଁ ଗୁଗୁଲକୁ ଟିଫିନ ଦେଇ ଦେଇ ଏବେ ଗଣପତି ବାବାଙ୍କ ପାଖକୁ ପଳେଇ ଆସିଲି। ଏବେ ତ ତାଙ୍କର ପୂଜା ସବୁ ସରିଯାଇଛି। ଆଗକୁ ଏଇ ରୁମରେ ଯେହେତୁ ମାତୃ ସମ୍ମିଳନୀ ହବ, ସେଥିପାଇଁ ଗୁରୁମା ମାନେ କିଛି ସାଜସଜା କରୁଛନ୍ତି। ଆଉ ମୋ ପଛ ପାଖରେ ଯୋଉ ବ୍ୟାନର ଦେଖୁନାହାନ୍ତି, ଇଏ ହେଉଛି ପୂର୍ବ ବର୍ଷ ମାତୃ ସମ୍ମିଳନୀର ବ୍ୟାନର। ଆଉ ଏଇଠି ଦେଖନ୍ତୁ, ଗୁଗୁଲ ଆମର ଆଇସ୍କ୍ରିମ ଆଣିକି ଡୁଗୁଲକୁ ଗୋଟେ ଦେଇଦେଇଛି। ଆଉ ଡୁଗୁଲ ଦେହରେ କାଳେ ଆଇସ୍କ୍ରିମ ପଡିଯିବ ବୋଲି ସେଥିପାଇଁ ଦେଖନ୍ତୁ କେମିତି ନଇଁ ନଇଁ ଆଇସ୍କ୍ରିମ। ଚାରି ପାଖରେ ଭରପୁର ଲୋକ ଥିଲେ, କିନ୍ତୁ ତାକୁ କିଛି ବି ଲାଜ ଲାଗୁନଥିଲା। ଡୁଗୁଲ ଆଇସ୍କ୍ରିମ ଖାଇସାରିବା ପରେ ତାକୁ ମୁଁ ଭଲ ଭାବରେ ଧୋଇକି ଏବେ ରୁମକୁ ପଳେଇ ଆସିଲି। ମାତୃ ସମ୍ମିଳନୀରେ ବସିବା ପରେ ଡୁଗୁଲ ଆଗ ଆଗ କେତେ ସୁନ୍ଦର ଭାବରେ ଖେଳିଲା। ଆଉ ପରେ ମତେ ସେ ଏତେ ହଇରାଣ କଲା ଯେ ମୁଁ ଭାବିଲି କାହିଁକି ତାକୁ ନେଇକି ଏଠିକି ଆସିଲି। ଆକ୍ଚୁଆଲି ଆଗରୁ ସେ ଏତେ ସମୟ ଏମିତି ବନ୍ଦୀ ହେଇକି ରହିନି କେବେ ନା, ସେଥିପାଇଁ ସେ ପୁରା ବିରକ୍ତ ହେଇଯାଇଥିଲା। ଆଉ ସେ ଉପରେ ଯୋଉ ବେଲୁନ ଟଙ୍ଗା ହେଇଥିଲା, କହିଲା କି ମତେ ଜଲ୍ଦି ବେଲୁନ ଦିଅ। ମୁଁ କହିଲି କି ବେଲୁନ ତ ହାତ ପାଇବନି। କହିଲା ମତେ ଟେକି ଦିଅ, ମୁଁ ତୋଳିକି ନେଇକି ଆସିବି। ଏମିତି ଭଣ୍ଡେଇ ଭଣ୍ଡେଇ କିଛି ସମୟ ତାକୁ ରଖିନେଲୁ, କିନ୍ତୁ ସେ କୋଉଠି ରହୁଛି। ଥରେ କହୁଛି ମତେ ଶୋଷ ଲାଗୁଛି, ମୁଁ ବାହାରକୁ ଯିବି। ଥରେ କହୁଛି ମତେ ଭୋକ ଲାଗୁଛି, ମୁଁ ବାହାରକୁ ଯିବି। ଏମିତି କହିକି ଖାଲି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲା। ଆଉ ଏଇ ଭିଡ଼ିଓରେ ଯୋଉ ମହିଳା ଜଣଙ୍କୁ ଦେଖୁନାହାନ୍ତି, ଇଏ ହେଉଛନ୍ତି ଜଣେ ସମାଜସେବୀ, ସାହିତ୍ୟିକା ଆଉ ଲେଖିକା ମଧ୍ୟ। ଶୁଣନ୍ତୁ, ଏଇ ଗୀତଟି ସେ ନିଜେ ଲେଖିଛନ୍ତି।
ଗିରିଧାରୀ
ଦେଖିଲେ ତ ଏ ମହିଳା ଜଣକ କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ଖାଲି ଗୀତ ନୁହଁ, କେତେ ଭଲ ଭଲ କଥା ବି ଆମମାନଙ୍କୁ ଶିଖେଇଦେଲେ। ମାତୃ ସମ୍ମିଳନୀରେ ଯୋଗ ଦେଇ ମତେ ତ ବହୁତ ଭଲ ଲାଗିଲା। ଯେହେତୁ ଆମେ ଛୋଟ ଛୁଆକୁ ନେଇକି ଯାଇଥିଲୁ, ସେଥିପାଇଁ ତାର ସମୟ ସୀମା ଟିକେ କମ କରିଥିଲେ ଭଲ ହେଇଥାନ୍ତା। ଟିକେ ଅଧିକ ସମୟ ହେଇଗଲା ତ ସେଥିପାଇଁ ବୋରିଂ ଲାଗିଲା। ମାତୃ ସମ୍ମିଳନୀ ପରେ ଭୋଜନର ବି ବ୍ୟବସ୍ଥା କରିଥିଲେ। ଆଉ ଆମେ ସମସ୍ତେ ଖାଇସାରିବା ପରେ ଘରକୁ ଏବେ ପଳେଇ ଆସିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି।